ବରଗଡ଼ କଚେରୀ ପ୍ରାଙ୍ଗଣରେ ଜଣେ ବ୍ୟକ୍ତି ଅସହାୟ ଅବସ୍ଥାରେ ପଡ଼ି ଖରାରେ ଛଟପଟ ହେଉଥିଲେ। ସେହିଦିନ କାର୍ଯ୍ୟ ଦିବସ ହୋଇଥିଲେ ହେଁ ଶହ ଶହ ବ୍ୟକ୍ତି ଉପସ୍ଥିତ ଥିଲେ ମଧ୍ୟ କେହି ନଜର ଦେଉନଥିଲେ। ଏହା ଦେଖି ଆଇନଜୀବୀ ଜୟଶ୍ରୀ ମହାପାତ୍ର ସମାଜସେବିକା ସଂଘମିତ୍ରା ପଟେଲଙ୍କୁ ଖବର ଦେଇଥିଲେ ଏବଂ ଶ୍ରୀମତୀ ପଟେଲ ପହଞ୍ଚିବା ପରେ ଉଭୟ ଉକ୍ତ ଅସହାୟ ବ୍ୟକ୍ତିଙ୍କ ଶୁଶ୍ରୂଷା ଆରମ୍ଭ କରିଦେଇଥିଲେ ଏବଂ ଆମ୍ବୁଲାନ୍ସ ଡାକି ଶ୍ରୀମତୀ ପଟେଲ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଉକ୍ତ ବ୍ୟକ୍ତି 2 ଦିନ ପରେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାମ ଉମେଶ ସାହୁ ଏବଂ ସେ ବରଗଡ଼ ହାଟପଦାର ବୋଲି ଜଣାପଡ଼ିଥିଲେ ହେଁ ମୃତ୍ୟୁର 3 ଦିନ ପର୍ଯ୍ୟନ୍ତ କେହି ତାଙ୍କ ଶବକୁ ନେବା ପାଇଁ ଆସିନଥିଲେ। ଏଣୁ 26 ତାରିଖ ଦିନ ସଂଘମିତ୍ରା ପଟେଲ ଉକ୍ତ ବ୍ୟକ୍ତିଙ୍କୁ ନିଜେ ମୁଖାଗ୍ନି ଦେଇ ଶବଦାହ କରିଥିଲେ। ଏ କାର୍ଯ୍ୟକ୍ରମରେ ତାଙ୍କୁ ଶ୍ରୀ ମନମାଷ୍ଟ୍ରେ ସାହାଯ୍ୟ କରି ଶବଦାହରେ ସମ୍ପୂର୍ଣ୍ଣ ଉପସ୍ଥିତ ଥିଲେ। ବରଗଡ଼ ଗାନ୍ଧୀ ଛକସ୍ଥିତ ସୁରତ କଲେକ୍ସନର ମାଲିକଙ୍କ ମୃତ୍ୟୁ ମଧ୍ୟ ସେହିଦିନ ହୋଇଥିଲା। ଏଣୁ ମାରୱାଡ଼ି ସମାଜର ଅନେକ ଭଦ୍ର ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିଲେ ଏବଂ ଶ୍ରୀମତୀ ପଟେଲଙ୍କୁ ଶବଦାହରେ ସହାୟତା କରିଥିଲେ। ଶ୍ରୀମତୀ ପଟେଲ ସେହି ଯୁବକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କଚେରୀ ପ୍ରାଙ୍ଗଣରେ ଏତେ ଲୋକ ଥାଇ ସେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ନ କରିଥିବାରୁ ସମାଜରେ ତଥା ଲୋକଙ୍କ ଜାତୀୟ ଚରିତ୍ରରେ କିଭଳି ମାନବିକତା କମିଯାଉଛି, ସେହି ବିଷୟ ଉପରେ ଗଭୀର ଚିନ୍ତା ପ୍ରକାଶ କରିଥିଲେ।
ମୁଁ ରାଜେନ୍ଦ୍ର ଶର୍ମା, ୱାର୍ଡ଼ ନମ୍ବର 5ର ବାସିନ୍ଦା। ଦିଦି, ଆପଣମାନେ ଯେଉଁ ଜିନିଷଟା କରୁଛନ୍, ଆମ ଲାଗି କିଛି ନାଇଁନ। ଆପଣ
ନାଇଁ, ଆପଣ ନାଇଁ ହେଇଥିଲେ ଆମେ ନାଇଁ, ମୁଇଁ ନାଇଁ କରିପାରିଥିତି ଆଜି।
ଆମେ ତ ଇନ ଥିଲୁ ବୋଲିକି ଦିଦି ଆପଣଙ୍କର କରି ପକାଲୁ। ଯଦି ଆପଣ ଆମେ ନାଇଁ ଥିଲେ ବି ଆପଣ ତ କରୁଛନ୍ ସବୁ ଜିନିଷ। ଆପଣଙ୍କର ବହୁତ ଭଲ ଉପକାର ଅଛି ଦିଦି। ଏଇଟା ମାନବ ସେବା କରୁଛନ୍ ଏକଦମ। ଏଟାନୁ ବଡ଼ ପୁଣ୍ୟ କିଛି ନାହିଁ।
ମୁଁ ତ ମନୋରଞ୍ଜନ ସାହୁ, ମନୁ ମାଷ୍ଟର ବୋଲି ସମସ୍ତେ ମୋତେ ଜାଣିଛନ୍। ଏଇଟା ଏ ଭିତରେ ସଂଘମିତ୍ରା ପଟେଲ ସହିତ ମୋର ଖାଲି ପରିଚୟ ହେଲା। ଆଉ ସେ କହୁ କହୁ ସେ ମୋତେ କହିଲା ଗୋଟେ ଯେ ଗୋଟେ ଅନଆଇଡେଣ୍ଟିଫାଏଡ଼୍ ଗୋଟେ ଡେଡ଼୍ ବଡି, ମାନେ ପେସେଣ୍ଟ ମିଳିଥିଲା। ପେସେଣ୍ଟଟା କେବଳ କହୁଥିଲା ଯେ ହାଟପଦା ବୋଲି ତାର ଠିକଣା, ଆଉ ବିଶେଷ କିଛି କହି ନ ପାରୁଥାଏ। ତଥାପି ତାକେ ନେଇକରି ହସ୍ପିଟାଲାଇଜ୍ କରାହେଲା, ତାର ଡେଥ୍ ହେଇଗଲା। ଆଉ ସେ 3 ଦିନ ଯାକ ସେଠାନେ ରଖିଲେ ସେମାନେ ସେ ମର୍ଚୁଆରୀରେ, କିନ୍ତୁ କେହି ତାର ଲୋକ ବାକ ନେଇ ଆସିଲେ, କ୍ଲେମ୍ ନାଇଁ କଲେ। ସେ ଅନକ୍ଲେମ୍ଡ ବଡିଟାକେ ଆଣିକିରି ଏଇଟା ସଂଘମିତ୍ରା, ମୁଇଁ ତାର ଦାହ ସଂସ୍କାର କରାମି, ଆମେ ମୋର ଅଛନ୍ ଭାଇମାନେ ବୋଲି ଯେତେବେଳେ କହିଲା, ମୁଁ କହିଲି ଏ ପ୍ରକାର କାମରେ ବି ଯେତେବେଳେ ଚାହିଁଲେ ମୁଇଁ ଥିମି ବୋଲେ ମୋର ଦ୍ୱାରା ଯେତିକି ହେବା ମୁଇଁ ସହଯୋଗ କରିମି ବୋଇଲି। ଏବଂ ଆଜି ଯେତେବେଳେ ଖବର ପାଇଲେ, ମୁଁ ଏଠାନିକି ଆସିଲି ଏବଂ ଏଠାନେ ଥିଲେ ମାରବାଡ଼ି ଯୁବା ମଞ୍ଚର ଭାଇମାନେ, ସେମାନେ ଏକଦମ ଏସବୁ ଦେଖିକିରି ଲାଗି ପଡ଼ିକିରି ସାଙ୍ଗେ ସାଙ୍ଗେ ତାର ସବୁ ବ୍ୟବସ୍ଥା କରିଦେଲେ। ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛେଁ ଏବଂ ସଂଘମିତ୍ରାକୁ ବି ବହୁତ ଧନ୍ୟବାଦ ଦେଉଛେଁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।